ଚାରିଟି ରାଜ୍ୟରେ କାହାକୁ ବାଛିଲେ ଜନତା? ବୁଥ ବାହୁଡ଼ା ମତକୁ ନେଇ ଅଙ୍କ କଷା। ଫୋକସରେ ପଶ୍ଚିମବଙ୍ଗ ଭୋଟରଙ୍କର ମତ। ମମତାଙ୍କର ଖେଳନା, ମୋଦିଙ୍କର ପରିବର୍ତ୍ତନ, କାହା ଉପରେ ପଡ଼ିଲା ଜନତାଙ୍କର ମୋହର? କିଛି ସମୟ ପରେ ଆସିବ ଆକଳନର ଚିତ୍ର। ରାଜ୍ୟରେ ଢେଉ ଭଳି ଉପରତଳ ହେଉଛି କରୋନା। 24 ଘଣ୍ଟାରେ 7000 ନୂଆ ଆକ୍ରାନ୍ତ ଚିହ୍ନଟ ପରେ ଦେଶରେ ରକେଟ ଭଳି ଉପରକୁ ଉଠୁଛି କରୋନା ଗ୍ରାଫ। ଦିନକରେ ପ୍ରାୟ 3,80,000 ସଂକ୍ରମଣ, 3645 ଜଣଙ୍କ ମୃତ୍ୟୁ। କୋଭିସିଲ୍ଡ ପରେ କୋଭାକ୍ସିନର ଦାମ କମାଇଲା ଭାରତ ବାୟୋଟେକ୍। 600 ଟଙ୍କା ବଦଳରେ ରାଜ୍ୟକୁ ଦେବାକୁ ପଡ଼ିବ 400 ଟଙ୍କା। ସେପଟେ ଟିକା ପାଇଁ ଦୁଇ କମ୍ପାନୀକୁ ପରଚେଜ ଅର୍ଡର ଦେଲେ ରାଜ୍ୟ ସରକାର। ଅମାନିଆଙ୍କ ଉପରେ ଫାଇନ୍। କେବଳ ଗୋଟିଏ ମାସରେ 5 କୋଟି 24 ଲକ୍ଷ ଜରିମାନା ଆଦାୟ କରିଛି ପୋଲିସ। କୋଭିଡ ନିୟମର ଉଲ୍ଲଂଘନ କାରଣରୁ 418 ଜଣ ଗିରଫ। 350 ଦୋକାନୀ, କୋଚିଂ ସେଣ୍ଟର ଏବଂ ଅନୁଷ୍ଠାନ ସିଲ୍। ପୋଲିସ ଡିଜି କହିଲେ, ଭଲ ଲାଗୁନଥିଲେ ବି ସୁରକ୍ଷା ଦୃଷ୍ଟିରୁ ଆଦାୟ କରିବାକୁ ପଡୁଛି ଫାଇନ୍। ନୂଆ ସମ୍ଭାବନା ନେଇ ଆସୁଛି ରୁଷିଆ ଟିକା। ଟିକାକରଣର ତୃତୀୟ ପର୍ଯ୍ୟାୟରେ ଦେଶରେ ଲୋକଙ୍କୁ ମିଳିବ ସ୍ପୁଟନିକ୍ ଭି ଟିକା। ରୁଷ ରାଷ୍ଟ୍ରପତି ପୁଟିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଆଲୋଚନା। ଡାକ୍ତର କହିଲେ, ଅଧିକ ଫଳପ୍ରଦ ହେଉଛି ସ୍ପୁଟନିକ୍ ଭି। ଖାକିରେ ଲାଗିଲା କଳଙ୍କ। ହାଲୱା ମାମଲାରେ ସମ୍ପୃକ୍ତି ଅଭିଯୋଗରେ ସ୍ପେଶାଲ ସ୍କ୍ୱାଡର ସବ୍ ଇନ୍ସପେକ୍ଟର ବିଜୟ କୁମାର ଦାସଙ୍କୁ ଜେରା। ସ୍ପେଶାଲ ସ୍କ୍ୱାଡରୁ ହଟିଲେ ବିଜୟ। ଟଙ୍କା ଚୋରି ଏବଂ ବିଜୟଙ୍କର ସମ୍ପୃକ୍ତି ନେଇ ତଦନ୍ତ କରିବେ ଅତିରିକ୍ତ ଡିସିପି। ଏବଂ ଭୂତାଣୁ ନେଇଗଲା ଜୀବନ, ପାଖ ପାଡ଼ିଲେ ନାହିଁ ସାହି ପଡ଼ିଶା, ଦୂରେଇ ଗଲେ ସମ୍ପର୍କୀୟ। ଶେଷରେ କିଛି ସହଯୋଗୀଙ୍କୁ ନେଇ ବୃଦ୍ଧାଙ୍କର ଅନ୍ତିମ ସଂସ୍କାର କଲେ ସ୍ଥାନୀୟ ସରପଞ୍ଚ ପ୍ରବୀଣ ଅଗ୍ରୱାଲ। ବଲାଙ୍ଗୀର ଜିଲ୍ଲା ଲାଠୋର ଗାଁରୁ ଆସିଛି କରୋନାର କରୁଣ କାହାଣୀ।